ସକାଳ।
ଜୟ ଜଗନ୍ନାଥ। 10 ଫେବୃଆରୀ 2024, ଆଜି ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି ଅଛି। ଆଜି ଶନିବାର। ଆଜି ଶ୍ରୀଜୀଉଙ୍କର ପଦ୍ମବେଶ ଅଛି। ମିଥୁନ ରାଶି, ମୀନ ରାଶି, ଏ ରାଶିମାନଙ୍କର ଆଜି ଘାତଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ, ଫଳସ୍ୱରୂପ କୃଷି ହାନି ହେବ, ପ୍ରତିକାର ସ୍ୱରୂପ ଭୂମି ଦାନ କରିବା। ଯଦି ରାତ୍ରି 1:14 ପରେ କାହାର ମୃତାହତ ହେଇଯାଉଛି, ଦୁଇ ପାଦ ଲାଗିବ, କୃଷି ହାନି ଅଛି, ପଶୁ ହାନି ଅଛି, ଭୂମି ଦାନ ଆଉ ଅନ୍ନଦାନ କରିବାକୁ ପଡ଼ିବ। ଆଜି ପ୍ରତିପଦର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ ଖାଇବା ଆଜି ମନା ଅଛି। ଆଜି ଦିନ ଏତେ ସୁନ୍ଦର ଦିନ। ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ଆଜି ଚିନ୍ତା କରନ୍ତୁ, ଏଇ ମାଘ ମାସର ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ଭିତରେ ଯଦି କୌଣସି ବୁଧବାର କିମ୍ବା ଶନିବାର ପଡ଼ିଥାଏ, ତାହେଲେ ମହାପ୍ରଭୁଙ୍କର ସେଦିନ ପଦ୍ମବେଶ ହୁଏ। ଏ ପଦ୍ମବେଶର ତ ଦୁଇଟା ଉପାଖ୍ୟାନ ଅଛି। ଯେ ଗୋଟେ ଉପାଖ୍ୟାନ ଜାଣିବା। ଭକ୍ତ ମନୋହର ଦାସ ଯିଏ ଥିଲେ ଗଙ୍ଗବଂଶର ରାଜା ମିତ୍ରଭାନୁଙ୍କର ସିଏ ଥିଲେ ଗୁରୁ। ସିଏ ଥରେ ମହେନ୍ଦ୍ର ପର୍ବତରୁ ଆସିଲା ବେଳେ ଗୋଟିଏ ପଦ୍ମ ସରୋବର ଦେଖିଲେ। ସେ ସରୋବରରେ ପଦ୍ମ ଫୁଲକୁ ଦେଖି ତାଙ୍କର ଭାରି ଶ୍ରଦ୍ଧା ହେଲା। ସିଏ କ'ଣ କଲେ ନା, ମହାପ୍ରଭୁଙ୍କ ପାଇଁ ନେବେ କହି ପଦ୍ମଫୁଲ ତୋଳିଲେ। ତୋଳିକି ଯେତେବେଳେ ଆସି ଶ୍ରୀଜୀଉମାନଙ୍କୁ ଦେବା ପାଇଁ କହିଛନ୍ତି, ଯିଏ ପୁଷ୍ପାଳକ ସେବକ ଥିଲେ ସେମାନେ ଯେତେବେଳେ ଦେଖିଲେ ପଦ୍ମଫୁଲ ଗୁଡ଼ିକ ସବୁ ମଉଳି ଯାଇଛି, ସେମାନେ ରାଜି ହେଲେନି ଯେ ଏ ଫୁଲକୁ ଭଗବାନଙ୍କୁ ଚଢ଼େଇବା ପାଇଁ। ଯେତେବେଳେ ସେମାନେ ପ୍ରତ୍ୟାଖ୍ୟାନ କରେଇଦେଲେ, ନା ଆମେ ଚଢ଼େଇବୁ ନାହିଁ, ତ ଏଇ ମନୋହର ଦାସ ଭାରି ମର୍ମାହତ, ଭାରି ଦୁଃଖିତ ହେଲେ। କହିଲେ, ଏତେ ଶ୍ରଦ୍ଧାରେ ଆଣିଥିଲି ଫୁଲ, ପ୍ରଭୁଙ୍କୁ ଲାଗି ହେଇପାରିଲାନି, ଅଯଥା ମନଟା ଦୁଃଖ କରି ସେ କାନ୍ଦିଲେ ଆଉ ପ୍ରାର୍ଥନା କଲେ। କହିଲେ, ପ୍ରଭୁ ତୁମେ ପରା ଭକ୍ତ ବତ୍ସଳ। ସିଏ ତ କାନ୍ଦି କାନ୍ଦି ବ୍ୟାକୁଳ ହେଇକିରି ରହିଛନ୍ତି। ରାତିରେ ଗଜପତି ମହାରାଜଙ୍କୁ ଭଗବାନ ଭକ୍ତ ବତ୍ସଳ ଦୀନ ବାନ୍ଧବ ସେଇ ଅନାଦି ଅନନ୍ତ କୋଟି କୈବଲ୍ୟ ନାଥ ସ୍ୱପ୍ନ ଦେଲେ, ସିଏ ମୋର ଭକ୍ତ ପଦ୍ମଫୁଲ ଆଣିଥିଲା, କ'ଣ ପାଇଁ ଦିଆହେଲାନି? ଯେତେବେଳେ ସକାଳୁ ଉଠିକିରି ଆସି ଦେଖନ୍ତି ଗଜପତି ମହାରାଜ କଳା, ଇଏ ଯେତେବେଳେ ମନୋହର ଦାସ କ'ଣ କରିଥିଲେ ନା, ସେ ଯେଉଁ ପଦ୍ମଫୁଲକୁ ନେଲେ, ଗୋଟେ କାଳିଆ କପଡ଼ାଟା ଘୋଡ଼େଇ ପକେଇଲେ। ଘୋଡ଼େଇ ପକେଇକିରି କଲେ ତ ଖରାପ ହେଇଗଲା ଆଉ। କିନ୍ତୁ ଯେତେବେଳେ ଗଜପତି ମହାରାଜ ଯାଇକିରି ସେ କଳା କପଡ଼ାଟାକୁ ଟେକିକି ଦେଖନ୍ତି, ଦେଖିଲେ ସବୁଯାକ ପଦ୍ମଫୁଲକୁ ପୁରା ଯେମିତି ସଦ୍ୟ ପ୍ରସ୍ଫୁଟିତ ହେଇଯାଇଛି। ସବୁ ସେବକମାନେ ମଧ୍ୟ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଆଦେଶ ଦେଲେ ଗଜପତି ମହାରାଜ, କହିଲେ ଆଙ୍କୁ ଚଢ଼େଇ ଦିଅ, ଆଜି ଯେଉଁ ବଡ଼ ଶୃଙ୍ଗାର ବେଶ ହେବ, ଏ ବଡ଼ ଶୃଙ୍ଗାର ବେଶରେ ଶ୍ରୀଜୀଉ ଆଜି ପଦ୍ମ ବେଶ ବି ହେବେ, ତାଙ୍କୁ ପଦ୍ମ ଫୁଲ ଲଗେଇ ଦିଅ। ସେଦିନ କିନ୍ତୁ ବଡ଼ ଶୃଙ୍ଗାର ବେଶ ପଦ୍ମ ଫୁଲରେ ହେଲା। ପଦ୍ମ ଫୁଲରେ ହେଇ ବାସ୍ ଭଗବାନ ପୌଡ଼ ଗଲେ। ସେଇ ଦିନଠାରୁ ଅଦ୍ୟାବଧି ମନୋହର ଦାସଙ୍କ ତାଙ୍କରି ସ୍ମୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଦେବୀ ସମସ୍ତେ ପଦ୍ମବେଶ ହୁଅନ୍ତି। ଯଦି ଅମାବାସ୍ୟା ପରେ ଶ୍ରୀ ପଞ୍ଚମୀ ଭିତରେ କେଉଁଦିନ ବୁଧବାର ପଡ଼ିଲା କିମ୍ବା ଶନିବାର ପଡ଼ିଲା, ସେଦିନ ପଦ୍ମବେଶ ହେବ। ଯେହେତୁ ଆଜି ଶନିବାର, ଯେହେତୁ କେବଳ ପ୍ରତିପଦା ତିଥି ଅଛି, ସେଥିପାଇଁ ଆଜି ମହାପ୍ରଭୁଙ୍କର ପଦ୍ମବେଶ। ଏ ବେଶ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଛୁଟି ଯାଇଥାନ୍ତି। କାହିଁକି ନା ଭଗବାନ ତ ସେ ସଚରାଚର ଜଗତର ମାଲିକ, ତେଣୁ ତାଙ୍କୁ ପଦ୍ମବେଶରେ ଦେଖିଲେ ସିଏ ଯେମିତି ପଦ୍ମଫୁଲ ଭଳି, ସେମିତି ସମସ୍ତଙ୍କ ମନ ମଧ୍ୟରେ ମଧ୍ୟ ସେଇ ପଦ୍ମଫୁଲ ଭଳି ପ୍ରସ୍ଫୁଟିତ ପ୍ରସନ୍ନତା ଆଉ ସନ୍ତୋଷ ଭାବ ଫୁଟି ରହୁ, ଏଇ କାମନା।